ମୋ ଦୁଃଖ କଷ୍ଟର କାହାଣୀ ହେଉଛି ଇଏ। ଦୁଃଖ ତ କେବଳ ଏତିକି ଯେ ମୋ ଦୋଷ ସବୁର ଶାସ୍ତି ମୋ ନିରୀହ ସ୍ତ୍ରୀ ଆଉ ପିଲାଙ୍କୁ ମିଳିଲା। ମୋ ଘରର ରାସ୍ତା ଆଉ ମୋ ଯୌବନ ହଜିଗଲା। ମୂର୍ଖାମିର ପରିଣତି ଦେଖ, ମୁଁ ପଥର ହେଇଗଲି, ପଥର ହେଇଗଲି।
ବଡ଼ ଦୁଃଖଦ କାହାଣୀ ତମର ଗୁଲଫାମ। ଆଚ୍ଛା, ଏବେ କୁହ, ସେ କୁହୁକିନି ତମକୁ ପୁରା ପଥର କରି ମାରିଦେଲାନି କାହିଁକି? ବଞ୍ଚେଇକି ରଖିଛି କାହିଁକି?
ବଞ୍ଚେଇକି ଏଇଥିପାଇଁ ରଖିଛି ଯେ ମତେ କାନ୍ଧ ପର୍ଯ୍ୟନ୍ତ ସେ ଧୀରେ ଧୀରେ ପଥର କରିଦବ, ପଥର। ଆଉ ପୂର୍ଣ୍ଣମୀ ରାତିରେ ସିଏ ମୋର ମୁଣ୍ଡ କାଟ କରି ତା ଶୈତାନକୁ ଭେଟିଦବ। ଶୈତାନଠୁ ଶକ୍ତି ହାସଲ କରିବା ପାଇଁ ସବୁଦିନ ବଞ୍ଚି ରହୁଥିବା, କେବେ ବି ଶେଷ ହଉନଥିବା ଜୀବନ ଶୈତାନଠୁ ହାସଲ କରିବା ପାଇଁ।
ଅମଣିଷ, ଅପରାଧୀ, ଉଗ୍ର ସ୍ୱଭାବର ସେ କୁହୁକିନି। ଏ ତା ବୁଝିବାର ଭୁଲ ଯେ ମଣିଷର ବଳି ପିଲା କିମ୍ବା ବଡ଼ଙ୍କର ମୁଣ୍ଡ କାଟି ଶୈତାନକୁ ଭେଟିଦେଲେ ମଣିଷ ସବୁଦିନ ପାଇଁ ବଞ୍ଚି ରହିପାରିବନି। ନା, ମୃତ୍ୟୁ ତ ଖୁଦାଙ୍କର ଏମିତି ସତ୍ୟ ଯେ ଯାହାକୁ କେହି ବି ବଦଳାଇ ପାରିବେନି। ସେ ଯୋଉ ଯାଦୁକର ହଉ ବା ଯେତେ ଶକ୍ତିବାନ, ମୃତ୍ୟୁ ନିଶ୍ଚିନ୍ତ ଆସିବ। କିଛି ଦିନ ପର୍ଯ୍ୟନ୍ତ ସେ ନିଜ କୁହୁକ ବଳରେ ଏ ଦୁଃଖଦ ଘଟଣା ଘଟେଇ ପାରେ, କିନ୍ତୁ ସବୁଦିନ ପାଇଁ ନୁହେଁ, ସବୁଦିନ ପାଇଁ ନୁହେଁ। ଗୁଲଫାମ, ତମେ କଣ କୁହୁକିନର ସେ ରହସ୍ୟ ଜାଣିଛ ଯେ ପଥର ମଣିଷମାନେ ପୁଣି ଥରେ ଜୀବିତ ମଣିଷ ହେଇପାରିବେ?
ନା, ମତେ ଜଣା ନାହିଁ। ହଁ, ମୁଁ ଏକଥା ଜାଣିଛି ଯେ ଯେଉଁଠି ଶୈତାନ ମୂର୍ତ୍ତି ଅଛି ସେଠି ଗୋଟେ କୁକୁରର ମୂର୍ତ୍ତି ବି ଅଛି। ସେ କୁକୁରକୁ ଏ ରହସ୍ୟ ବି ଜଣା ଅଛି ଯେ ଇଏ ପଥର ମୂର୍ତ୍ତି ପୁଣି କେମିତି ମଣିଷ ହେଇପାରିବ। ଏ ଶୁଣିପାରୁଛ, ଏ ଶୁଣିପାରୁଛ, ସେମାନେ ଆସିବାର ସ୍ୱର ଶୁଭିଲାଣି। ଏଇ ଦେଖ, ସେ ମାୟାବିନୀ ମତେ ପଥର କରିଦେବାକୁ ଆସୁଛି। କାଲି ହେଉଛି ପୂର୍ଣ୍ଣମୀର ରାତି। ଯଦି ପୁରା ପଥର ହେଇଯାଏ ତେବେ ମୋ ସ୍ତ୍ରୀ, ମୋ ପିଲା, ମୋ ଚାଚାଜାନ, ମୋ ସହରର ଲୋକମାନେ ବି ମଣିଷ ହେଇପାରିବେନି, ମଣିଷ ହେଇପାରିବେନି। ଆଉ ସେମାନେ ଏମିତି ପୋଖରୀ ଆଉ ସମୁଦ୍ରରେ ମାଛ ହେଇ ବନ୍ଦୀ ହେଇ ରହିବେ। କେବଳ ରାତି ପର୍ଯ୍ୟନ୍ତ ସମୟ ଅଛି। ତମକୁ ଖୁଦାଙ୍କ ରାଣ, ଆମ ସମସ୍ତଙ୍କୁ ବଞ୍ଚେଇ ଦିଅ, ଆମ ସମସ୍ତଙ୍କୁ ବଞ୍ଚେଇ ଦିଅ।
ହଁ, ଇନଶାଆଲ୍ଲାହ, ଇନଶାଆଲ୍ଲାହ ତାଲା, ଧୈର୍ଯ୍ୟ ଧର, ମୁଁ ରକ୍ଷା କରିବି। ତମେ କାନ୍ଦନି, କାନ୍ଦନି। ଆଲ୍ଲାଙ୍କୁ ଦୁଆ ମାଗ, ନିଜ ପାଇଁ ବି ଆଉ ମୋ ପାଇଁ ବି, ମୁଁ ଯେମିତି ମୋର ପବିତ୍ର ଲକ୍ଷ୍ୟରେ ସଫଳ ହୁଏ। ସାହସ ରଖ, ଧୈର୍ଯ୍ୟ ଧର। ଖୁଦାଙ୍କ ଦୟା ଆଉ କାର୍ଯ୍ୟ ଆଗରେ ଏ ଶୈତାନ ଶକ୍ତି କିଛି ବି ନୁହେଁ। ହଁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ତମେ ଡରି ଯାଉନି। ମୁଁ ଲୁଚିକି ତାର ସମସ୍ତ ରହସ୍ୟ ଜାଣିବାକୁ ଚେଷ୍ଟା କରୁଛି। ଧୈର୍ଯ୍ୟ ଧର। ହଁ।
କଣ ମୋ ପ୍ରେମିକର ପ୍ରିୟତମ, ପ୍ରେମର ମଜା ଚାଖିଲୁ ନା?
ଏ ଅମଣିଷ ପଶୁ, ଦୟା କର। ଆରେ ଖୁଦାଙ୍କୁ ତ ଡର। ଆଉ ତୋର ଏ ପିଶାଚୀ ପ୍ରିୟତମାକୁ ବୁଝା, ଏତେ ଅନ୍ୟାୟ ସେ ନ କରୁ। ମତେ ମୁକ୍ତି ଦିଅ, ମତେ ମୁକ୍ତି ଦିଅ, ଛାଡି ଦିଅ, ଛାଡି ଦିଅ, ମତେ ଛାଡି ଦିଅ, ମତେ ଛାଡି ଦିଅ।
ଛାଡ଼ିଦେବି? ମୃତ୍ୟୁ ମୁଖରୁ ରକ୍ଷା ପାଇବା ହୁଏତ ସମ୍ଭବ ହେଇପାରେ, କିନ୍ତୁ ମୋ ଠାରୁ ରକ୍ଷା ପାଇବା ବହୁତ କଷ୍ଟରେ ମୂର୍ଖ ପ୍ରେମିକ।
ପ୍ରେମର ହକଦାର, ମୋ ପ୍ରିୟତମ ବର୍ଗବାନ,
ଆଜ୍ଞା କର ମୋ ପ୍ରିୟତମା।
ଟିକେ ଆକୁ ତମ ଯାଦୁ ତ ଦେଖାଅ, ଯାଦୁ।
ଏଇ ଦେଖ ପ୍ରିୟତମା। ନିଅ ପ୍ରିୟତମା। କଥା କଣ ରୂପବତୀ ଅଜବେଲା, ମୋ ସୁନ୍ଦରୀ ପ୍ରିୟତମା, ତମେ ରହିଗଲ କାହିଁକି? କଣ ପାଇଁ ରହିଗଲ?
ଏଇ ଦେଖ ମୋର ପ୍ରିୟତମ, ଏଇ ଦେଖ, ଏଇ ପ୍ରେମିକ ପ୍ରବରର ଦେହ ଛାତି ଯାଏ ପଥର ହେଇସାରିଛି। ଆଉ କାଲି ପୂର୍ଣ୍ଣମୀ ରାତିରେ ୟାକୁ ପୁରା ପଥର କରିଦେଇ ୟାର ମୁଣ୍ଡ ଆମେ ଆମ ବେତାଳ ସୈତାନକୁ ଉପହାର ଦବା।
କି ସୁନ୍ଦର ଭାବନା ତମର ମୋ ସୁନ୍ଦରୀ ଅଜବେଲା।
କେବଳ ଗୋଟାଏ ରାତିର ଅତିଥି ମୋ ପ୍ରେମିକ ଗୁଲଫାମ। ଆଉ କାଲି ରାତି ହିଁ ଆମ ପ୍ରେମର ଶେଷ ଦେଖା ହବ।
ଏବେ ଚାଲ ଆମେ ଆରାମ କରିବା ମୋ ପ୍ରିୟତମା, ତମର କୋମଳ ହାତ ଥକି ପଡ଼ିବଣି। କାଲିର ପୂର୍ଣ୍ଣମୀ ରାତି ତମର ପୂଜା ଆଉ ଦୁଆ ମାଗିବାର ରାତି। ଆଉ ଖାଲି ତମ ପାଇଁ ମୁଁ ବି କେବେ ମରୁନଥିବା ମଣିଷ ହେଇଯିବି। ଆଉ ଆମକୁ ନାଚି ନାଚି ଆମ ଖୁଦା ଏ ଶୈତାନ ସାମ୍ନାରେ ନିଜର ଇଚ୍ଛା ପୂରଣ କରିବାକୁ ହବ। ଇଚ୍ଛା ପୂରଣ କରିଦେ ଅମର ହେଇଯିବୁ।
ହଁ ଭଗବାନ, ହଁ, ଆମେ ଦୁହେଁ ନାଚି ନାଚି ଆମ ଖୁଦାର ଇବାଦତ କରିବା ଆଉ ପଥର ଗୁଲଫାମର ମୁଣ୍ଡ କାଟି ଆମ ଖୁଦା ସୈତାନର ପାଦ ତଳେ ଅର୍ପଣ କରିଦବା। ଆଉ ସେ ଆମ ଉପରେ ଖୁସି ହେଇ ଆମକୁ ତାର ସନ୍ତାନ, ମାନେ ଶୈତାନର ସନ୍ତାନ କରିଦବ।
ସେଇଥିପାଇଁ ପ୍ରିୟତମା, ତମେ ଭଗବାନର ଜୀବନ। କାଲି ରାତି ପାଇଁ ତମେ ଆଜି ମୋ କୋଳରେ ଶାନ୍ତିରେ ଶୋଇଯାଅ।
ପଥର ମୂର୍ତ୍ତି, ଯଦି ତୁ ମଣିଷ ଆଉ ଶୈତାନୀ ଯାଦୁର ପ୍ରଭାବରେ ତୋ ଅବସ୍ଥା ଏମିତି ହେଇଛି, ତେବେ ଆଲ୍ଲାଙ୍କ ଆଶୀର୍ବାଦରୁ ତୁ ତ ପ୍ରକୃତ ଅବସ୍ଥାକୁ ଫେରିଆ। ଆଲ୍ଲାଙ୍କ ଆଶୀର୍ବାଦରୁ ତୁ ଶମସିରେ ସୁଲେମାନୀର ଶରଣାଗତ ହ।
ହେ ଆଲ୍ଲାହ, ତତେ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଆଲ୍ଲାହର ସଚ୍ଚା ବନ୍ଦା, ମୋ ରକ୍ଷାକର୍ତ୍ତା ପୁଣ୍ୟବାନ ମଣିଷ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ତମେ କିଏ ହେ ଅତ୍ୟାଚାରିତ ଯୁବକ? ମତେ ତମ ବିଷୟରେ କୁହ।
ମୁଁ ସଦଫ ନାମକ ଦ୍ୱୀପର ସେହଜାଦା ୟାକୁବିନ୍ ଲୋଜି। ଦିନେ ମୁଁ ମାୟାବିନୀ ଅଜବେଲାକୁ ସମୁଦ୍ର କୂଳରେ ବୁଲୁଥିବାର ଦେଖିଲି। ବାସ୍, ମନ ତାକୁ ଭଲ ପାଇ ବସିଲା। ତାର ରୂପ ସୌନ୍ଦର୍ଯ୍ୟର ଜାଲରେ ଏମିତି ପଡ଼ିଗଲି ଯେ ତାର ଶୟନ କକ୍ଷର କାହାଣୀ ହେଇ ରହିଗଲି। ଆଉ ଦିନେ ରାତିରେ ସେ ମାୟାବିନୀ ମୋତେ କୁକୁର କରି ତା ଦୁଆର ମୁହଁରେ ବସେଇଦେଲା, ଆଉ ସେ ମୋତେ ପଥର କରିଦେଲା।
ସେହଜାଦା ୟାକୁବିମ୍ ଲୋଜି, ତମେ କଣ ସେ ରହସ୍ୟ ଜାଣିଛ ଯେ ଏସବୁ ପଥରର ମୂର୍ତ୍ତି ପୁଣି ଥରେ କେମିତି ଜୀବିତ ହେଇପାରିବେ?
ହଁ ମୋ ଉଦ୍ଧାରକର୍ତ୍ତା, ପ୍ରଥମେ ଏ ଅନ୍ୟାୟ ଅତ୍ୟାଚାର, ଅପରାଧ ଆଉ ପାପ, ଧ୍ୱଂସ ଆଉ ସର୍ବନାଶର ମୂଳକୁ ଶେଷ କରିଦିଅ। ତେବେ ଏ ପଥର ମଣିଷ ଜୀବିତ ମଣିଷରେ ପରିଣତ ହେଇଯିବେ।
ଧନ୍ୟବାଦ ସେହଜାଦେ, ଧନ୍ୟବାଦ। ଏବେ ମତେ କୁହ, ସେ ମାୟାବିନୀ ଅଜବେଲା ଆଉ ମାୟାବୀ ବର୍ଗୱାନର ମୃତ୍ୟୁ ରହସ୍ୟ କଣ?
କୁହୁକିନି ଅଜବେଲା ଆଉ ଯାଦୁଗର ବର୍ଗବାନକୁ ଯଦି ଅଲଗା ଅଲଗା ମରାଯାଏ ତେବେ ସେମାନେ ମରିବେନି, ବରଂ ସେମାନେ ଆହୁରି ଥରେ ଜିଇଁ ଉଠିବେ।
ଆଉ ଯଦି ଦୁହିଁକୁ ଏକା ସାଙ୍ଗରେ ମାରି ଦିଆଯାଏ ତେବେ?
ତେବେ ସେ ଦୁହେଁ ମରିଯିବେ।
ହଁ
କିନ୍ତୁ ଏ ଆଲ୍ଲାର ସାହସୀ ବନ୍ଦା, ପ୍ରଥମେ ଅନ୍ୟାୟ ଅତ୍ୟାଚାର, ଅପରାଧ ଆଉ ପାପ, ଧ୍ୱଂସ ଆଉ ସର୍ବନାଶର ମୂଳକୁ ଶେଷ କରିଦିଅ। ଇଏ ମାନବିକତା, ଭଲ ପାଇବା, ଭାଇଚାରା, ମମତା, ପୁଣ୍ୟ, ସମ୍ମାନ ଆଉ ସତ୍ୟର ସବୁଠୁ ବଡ଼ ଶତ୍ରୁ। ଇଏ ମଣିଷକୁ ଶୈତାନ କରିଥାଏ। ତାକୁ ବିପଥଗାମୀ କରିଥିବା ଶୈତାନୀ ଖୁଦା ଇଏ। ୟାକୁ ମାରିଦିଅ, ତା ବେକ କାଟିଦିଅ।
ହଁ, ଏବେ କାଟୁଛି।
ମୁଁ ତୁମକୁ ଜୀବନରେ ମାରିଦେବି।
ନମକ ହରାମ କୁକୁର, ତୁ ଆମ ମୃତ୍ୟୁର ରହସ୍ୟ ଆଉ ପଥର ମଣିଷଙ୍କ ବଞ୍ଚିବାର ରହସ୍ୟ ଖୋଲିଦେଲୁ। ଶୁଣ ବର୍ଗବାନ,
ଆଦେଶ କର ପ୍ରିୟତମା।
ଜଲ୍ଦି ତମର ସେ ଯାଦୁ ଦେଖାଅ, ଯାଦୁ, ଆଉ ଏ ନମକ ହରାମ କୁକୁରକୁ ଆମ ବନ୍ଦିଶାଳାରେ ପହଞ୍ଚେଇ ଦିଅ।
ଏବେ ମୋ କରାମତି ଦେଖ।
ରହିଯାଅ, ରହିଯାଅ, ତାକୁ ଛାଡ଼ିଦିଅ। ଯଦି ଶାସ୍ତି ଦବ ତାହେଲେ ମତେ ଦିଅ।
ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର, ତତେ ବି ନିଶ୍ଚିତ ଦଣ୍ଡ ଦବୁ। ହଁ,
ନା, ଯଦି ଦଣ୍ଡ ଦବାର ଅଛି ତେବେ ମତେ ଦିଅ, ମତେ ମାରିଦିଅ, ପୋଡ଼ିଦିଅ। ମତେ ମୋ ମୃତ୍ୟୁର ଭୟ ନାହିଁ। ଖୁସି ତ ଏତିକି ଯେ ମୋର ସେ ଜୀବନଟା ବେକାର ଥିଲା।
କୌଣସି ଆଲ୍ଲାଙ୍କ ବନ୍ଦାର ତ କାମରେ ଆସିଯିବ।
ଚୁପ୍ ରହ।
ନାଇଁ ନାଇଁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ନାଇଁ ନାଇଁ, ତାକୁ ଛାଡ଼ିଦିଅ। ରହିଯାଅ, ରହିଯାଅ, ତାକୁ ଛାଡ଼ିଦିଅ, ତାକୁ ଜଳାଅନି, ଛାଡ଼ିଦିଅ ତାକୁ।
ଏ ଶମସିରେ ସୁଲେମାନି ମୋ ହାତରେ ଧରିନି, ବରଂ ସାରା ଦୁନିଆର ଶକ୍ତି ମୋ ହାତ ମୁଠାରେ ଅଛି। ଏ ପୁଣ୍ୟର ଖଣ୍ଡାରେ ମୁଁ ପୁଣ୍ୟକୁ ଧ୍ୱଂସ କରି ପୁଣ୍ୟକୁ ପାପର ରୂପ ଦେବି। ଆଲ୍ଲାହର ସଚ୍ଚା ବନ୍ଦାଙ୍କୁ, ଆଲ୍ଲାହର ପବିତ୍ର ଆତ୍ମାମାନଙ୍କୁ ଆଉ ଆଲ୍ଲାହଙ୍କ ପ୍ରିୟ ଫକୀରଙ୍କୁ ମୁଁ ପାପର ଅଥଳ ସାଗରରେ ବୁଡେଇ ଦେବି। ଆଉ ସବୁଆଡେ ମୋର ହିଁ ରାଜତ୍ୱ ଚାଲିବ, ସବୁଆଡେ ମୁଁ ହିଁ ମୁଁ ଶାସନ କରିବି। ଏ ଶମସିରେ ସୁଲେମାନି, ତୋର ପ୍ରଭାବଶାଳୀ ଆଲୋକରେ ମୋ ଶତ୍ରୁ ସିନବାଦର ମୁଣ୍ଡ କାଟିଦେ।
ତମେ ତାକୁ ବଡ ପାଟିରେ ଆଦେଶ ଦିଅ, ହୁଏତ ଖଣ୍ଡା ଶୁଣି ପାରିନି।
ହେ ଶମସିରେ ସୁଲେମାନି, ମୁଁ ତତେ ଆଦେଶ ଦଉଛି, ମୋ ଶତ୍ରୁ ସିନବାଦକୁ ମାରିଦେ, ଜାଳିଦେ ତାକୁ।
ଜାଳିଦେ ତାକୁ, ଜାଳିଦେ।
ହେ ଦୁର୍ବୁଦ୍ଧି ଅଜବେଲା, ମୂର୍ଖ ବର୍ଗବାନ, ଆଲୁଅ ବାହାରିବନି, କେବେ ବି ବାହାରିବନି।
କାହିଁକି କହ, କାହିଁକି?
ଏଇଥିପାଇଁ ଯେ ଯେତେବେଳେ ଯାଏ ଖଣ୍ଡାଧାରୀ ବ୍ୟକ୍ତି ଆଲ୍ଲାଙ୍କ ନାଁ ପବିତ୍ର କଲାମ ନ ପଢିଛି, ଏ ଖଣ୍ଡା ଆଦେଶ ଶୁଣିବନି।
ପବିତ୍ର କଲାମ? ତେବେ କହ, କଣ ସେ ପବିତ୍ର କଲାମ?
ଆମକୁ ସେ ପବିତ୍ର କାଲାମ କହିଦେ।
ମୁଁ ଆଦୌ କହିବିନି
କହିବୁନି?
ନା।
ତେବେ ଠିକ ଅଛି, ଯେ ପର୍ଯ୍ୟନ୍ତ ଇଏ ନ କହିଛି ତାକୁ ଏମିତି ଏଇଠି ସଢ଼ିବାକୁ ଦିଅ।
ଦେଖ କେମିତି ବାଘ ଭଳି ପିଞ୍ଜରା ଭିତରେ ଛଟପଟ ହଉଛି, ଯେମିତି ପିଞ୍ଜରା ଭାଙ୍ଗି ବାହାରକୁ ଚାଲି ଆସିବ।
ଇଏ ମାୟାବିନୀ ଅଜବେଲାର ବନ୍ଦୀ ଘର, ଏଠିକି ଖାଲି ଆସି ହୁଏ, ଯାଇ ହୁଏନି। କିନ୍ତୁ ମୁଁ ସାହସୀ ଆଉ ଶକ୍ତିଶାଳୀ ମଣିଷଙ୍କୁ ପଶୁ କିମ୍ବା ସୁନ୍ଦର ମୂର୍ତ୍ତି କରି ରଖିବାକୁ ପସନ୍ଦ କରେ। ଯଦି ତୁ ମୋ କଥା ମାନି ନଉ, ତେବେ ମୁଁ ତୋ ଭଳି ସାହସୀ ବାଘକୁ ନିଜ ସାଙ୍ଗରେ ରଖିବାକୁ ପସନ୍ଦ କରିବି। ଆଉ ଯଦି ତୁ ମୋ କଥା ନ ମାନୁ, ସେହଜାଦା ଗୁଲଫାମ ଭଳି ତୋର ମୁଣ୍ଡ କାଟ କରି ମୋର ଏ ଶୈତାନ ମାବୁଦକୁ ଉପହାର ଦେବି। ଭାବି ଦେଖ, କାଲି ପୂର୍ଣ୍ଣମୀ ରାତି ଆରମ୍ଭ ହବା ପର୍ଯ୍ୟନ୍ତ ସମୟ ଅଛି ତୋ ହାତରେ।
ବିବିକୁ ଧୋକା ଦବ,
ଚୁପ୍ ରହ।
ଚାପୁଡ଼ା ମାରିଦବା, ଆଉ ଉତ୍ତର ନ ଆସିଲେ ଚୁପ୍ ବୋଲି କହିବା କେତେ ସହଜ ପୁରୁଷମାନଙ୍କ ପାଇଁ।
ବାସ୍, ମତେ ଯିବାକୁ ଦିଅ।
ମୁଁ ତମକୁ ଯିବାକୁ ଦେବିନି।
ଆରେ ମତେ ଛାଡ଼ିଦିଅ, ମୁଁ କହୁଛି ନା, ମତେ ଛାଡ଼ିଦିଅ।
ଅପା, ମୁଁ ଛାଡ଼ି ଯାଅନି ଅପା। ଆମେ ତମକୁ ଯିବାକୁ ଦବୁନି।
ମୁଁ କହୁଛି ନା, ମତେ ଛାଡ଼ିଦିଅ।
ନାଇଁ ଅପା।
ଆରେ ଛାଡ଼ିଦିଅ ମତେ।
ସେ ରାତି ଆସିଗଲା, ସେ ରାତି ଆସିଗଲା।
ସେ ରାତି ଆସିଗଲା, ସେ ରାତି ଆସିଗଲା, ସେ ପୂର୍ଣ୍ଣମୀ ରାତି ଆସିଗଲା।
ହଁ ମୋର ପ୍ରିୟତମ, ସେ ପୂର୍ଣ୍ଣମୀ ରାତି ଆସିଗଲା।
ଏବେ ଆମେ ଅମର ରହିବାର ବରଦାନ ହାସଲ କରିନେବା।
ହଁ ହଁ ମୋର ପ୍ରିୟତମ, ଏବେ ଆମେ ଶୈତାନର ସନ୍ତାନ ରୂପେ ସବୁଦିନ ପାଇଁ ବଞ୍ଚି ରହିବା। ଆମେ କେବେ ବି ମରିବାନି।
ଅମର କରିଦେ, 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 ଅମର କରିଦେ। ହୁମ୍ବାଲା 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 ହୁମ୍ବାଲା।
କହରେ ପିଞ୍ଜରାର ବନ୍ଦୀ, ତୁ କଣ ନିଷ୍ପତ୍ତି ନେଲୁ?
ଆଲ୍ଲାଙ୍କ ବନ୍ଦାର ନିଷ୍ପତ୍ତି କେବେ ବଦଳେନି।
ଦେଖ ସିନ୍ଦବାଦ, ତୋ ଜୀବନର ସୂର୍ଯ୍ୟାସ୍ତ ହଉଛି। ଆଉ କିଛି ସମୟ ପରେ ଜ୍ୟୋତ୍ସ୍ନାରେ ଭରପୁର ଜହ୍ନ ତୋ ମୃତ୍ୟୁର ସୂଚନା ନେଇ ଏଠିକି ଆସୁଛି।
ତୁ ଆଉ କିଛି ସମୟର ଅତିଥି ରେ ମୃତ୍ୟୁ ପଥର ଯାତ୍ରୀ। ଦେଖ, ମୃତ୍ୟୁର ପ୍ରଥମ ଘଣ୍ଟା ବାଜିଲା। ମଣିଷ ଚମଡ଼ାରେ ତିଆରି ହେଇଥିବା ଏଇ ମାଦଳ ଉପରେ ଯେତେବେଳେ ଆଉ ଦୁଇଥର ବାଜା ବାଜିବ, ଠିକ ତାପରେ ଆମର ଅମରତ୍ୱ ପ୍ରାପ୍ତିର ପଥ କୁସୁମିତ ହେଇଯିବ। ଆଉ ତାପରେ ସର୍ବଦା ଜୀବିତ ରହିବା ପାଇଁ ଆମେ ଦୁହେଁ ଆମର ଶୈତାନ ସାମ୍ନାରେ ବହୁତ ନାଚିବୁ। ଆଉ ତାପରେ ତୋର ଆଉ ଗୁଲଫାମର ମୁଣ୍ଡ କାଟିବ।
ରେ ସାହସୀ ଯୁବକ, ମୁଁ ତୋ ମୁଣ୍ଡ କାଟିବାକୁ ଚାହେଁନି। ସେଥିପାଇଁ ମତେ ଜଲ୍ଦି ଆଲ୍ଲାଙ୍କର ସେ ନାମ ଆଉ ପବିତ୍ର କଲାମ କହିଦେ, ଯାହାକୁ ପଢିଲେ ଶମଶିରେ ସୁଲେମାନୀର ଅମାପ ଶକ୍ତି ମୋ ହାତକୁ ଆସିପାରିବ। କହ, କହ।
ତୋ ଭଳି ଅପବିତ୍ରକୁ ସେ ପବିତ୍ର କଲା ମୁଁ କେବେ କହିବିନି।
ଦେଖ, ଜିଦି କରନି।
ଜୀବନକୁ ଆଡ଼େଇ ଦେନି, ମୃତ୍ୟୁକୁ ଆହ୍ୱାନ ଦେନି। ରେ ମୂର୍ଖ ଯୁବକ, ମନେ ରଖ, ଭାଗ୍ୟ କାହାକୁ ସବୁବେଳେ ଦୟା କରେ ନା।
ଯଦି ତୁ ତୋ ଜୀବନ ଚାହୁଁଥାଉ, ତେବେ ଆମ କଥା ମାନିନେ, ଆମ ଭଳି ହେଇଯା। ସେ ପବିତ୍ର କଲାମ କହିଦେ ଆଉ ମୁଣ୍ଡ ନୁଆଇଁ ଦେ ଆମ ଶୈତାନ ପାଖରେ।
ଏ ମୁଣ୍ଡ ମୋର ପରବରଦିଗାର ଆଲ୍ଲାଙ୍କ ବ୍ୟତୀତ ଆଉ କାହା ପାଖରେ ବି କେବେ ନଇବନି।
ଏଇଟା ମୋର ଆଦେଶ, ମୋ ଶୈତାନର ଇବାଦତ କର।
ଏମିତି କୌଣସି ଶକ୍ତି ନାହିଁ ଆଲ୍ଲାଙ୍କ ବ୍ୟତୀତ। ମୋର ସବୁ ଇବାଦତ ସର୍ବଶକ୍ତିମାନ ଆଲ୍ଲାଙ୍କ ପାଇଁ।
ଭୁଲି ଯା ସେ ଆଲ୍ଲାହଙ୍କୁ, ଆଉ କେବଳ ୟାକୁ ମନେ ରଖ, ୟାକୁ। ଇଏ ମୋର ଖୁଦା ଆଉ ଏଇ ହିଁ ମୋର ସବୁ କିଛି।
ଭୁଲ, ଇଏ ନା ଖୁଦା ନା ଆଲ୍ଲାହ, କେବଳ ନିର୍ମମ ନିଷ୍ଠୁର ଶୈତାନ ଇଏ।
ମୃତ୍ୟୁର ଦ୍ୱିତୀୟ ଘଣ୍ଟା ବାଜିଲା, ସମୟ ବିତି ଯାଉଛି,
ଜୀବନ ତୋ ଆୟତ୍ତରୁ ବାହାରକୁ ଚାଲି ଯାଉଛି ସିନବାଦ।
ଆଉ ମୃତ୍ୟୁ ତ ନିକଟତର ହଉଛି।
ଦେଖ, ଏବେ ମୃତ୍ୟୁର ତୃତୀୟ ବାଦ୍ୟ ବାଜିବ ସିନବାଦ। ଏବେ କିଛି କ୍ଷଣ ଅଛି ତୋ ପାଖରେ। ମୁଁ ତତେ ଶେଷରେ ଆଉ ଗୋଟିଏ ସୁଯୋଗ ଦଉଛି। ମୋ କଥା ମାନିନେ, ମତେ ଆଉ ମୋ ଶୈତାନକୁ କ୍ଷମା ମାଗିନେ। ଜଲ୍ଦି ମାଗ।
ତୁ ଜଲ୍ଦି କ୍ଷମା ମାଗିନେ, ଆଉ ଜଲ୍ଦି ସେ ଉପର ବାଲାକୁ ଚିହ୍ନ। ଭାଙ୍ଗିଦେ ଅନ୍ୟାୟ ପାପ ଶୈତାନର ମୂର୍ତ୍ତିକୁ, ଭାଙ୍ଗିଦେ ଅନ୍ୟାୟ ପାପ ଶୈତାନର ମୂର୍ତ୍ତିକୁ, ଆଉ କ୍ଷମା ମାଗ, ଆଉ କ୍ଷମା ମାଗ। କ୍ଷମା ମାଗିବା ବି ଗୋଟେ ଇବାଦତ। ଆ ଚାଲିଆ ସରଳ ରାସ୍ତାକୁ, ଆଲ୍ଲାଙ୍କ ପବିତ୍ର ମାର୍ଗକୁ।
ମୃତ୍ୟୁର ତୃତୀୟ ଘଣ୍ଟା ବାଜିଲା। ଦେଖ, ଏବେ ତତେ କେହି ରକ୍ଷା କରିପାରିବେନି। ସମୟ ପୁରିଗଲା। ଶୈତାନ, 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 ଶୈତାନ।
ଗୁଲଫାମ,
ସିନ୍ଦବାଦ।
ସମସ୍ତଙ୍କର ମାଲିକ, ତୋ ବନ୍ଦାକୁ ରକ୍ଷା କର, ରକ୍ଷା କର ତୋ ବନ୍ଦାକୁ। ହେ ମାଲିକ, ହେ ସାରା ସୃଷ୍ଟିର ଏକମାତ୍ର ମାଲିକ, ମାରିଦେ ନିଷ୍ଠୁରଙ୍କୁ, ଏମାନଙ୍କ କର୍ତ୍ତୃତ୍ୱକୁ ନଷ୍ଟ କରିଦେ, ଧ୍ୱଂସ କରିଦେ, ଝଡ଼ ସୃଷ୍ଟି କର, ଅଗ୍ନି ଉଦ୍ଗୀରଣ କର, ବାତ୍ୟାର ଭୟାବହତା ଦେଖା। ହେ ମୌଲା, ହେ ମାଲିକ, ତତେ ତୋର ପ୍ରିୟ ହବିବ ହଜରତ ମୋହମ୍ମଦଙ୍କ ରାଣ, ମୋ ପ୍ରାର୍ଥନା କବୁଲ କର। ଆମିନ।